ତୁମେବ। ହେ ଜଗା କାଳିଆ, ହେ ଜଗନ୍ନାଥ, ତ୍ରାହି କର, ତ୍ରାହି କର, ତ୍ରାହି କର ପ୍ରଭୁ, ତ୍ରାହି କର ପ୍ରଭୁ, ତ୍ରାହି କର ପ୍ରଭୁ, ତ୍ରାହି କର ପ୍ରଭୁ ଜଗନ୍ନାଥ, ତ୍ରାହି କର, ତ୍ରାହି କର, ତ୍ରାହି କର, ତ୍ରାହି କର। ନିଅନ୍ତୁ, ପ୍ରଭୁ ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି। ଜଗନ୍ନାଥ ମହାପ୍ରଭୁ, ଦେଖି ନିଅନ୍ତୁ, ରଥ ଆସିକି ଆମ ପାଖରେ ପହଞ୍ଚି ଯାଇଛି। ଏମିତି ମୁହୂର୍ତ୍ତ ଆଉ କାହାକୁ ବି ମିଳିବ? ସମସ୍ତେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ହୃଦୟରୁ ସାଇରାମ ଏବଂ ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଶ୍ଚ ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ନାମ ଆଜି ମୁଁ ଏମିତି ନଉଛି, ସତରେ କହୁଛି ଫ୍ରେଣ୍ଡସ୍, ମୋ ଦେହର ପ୍ରତ୍ୟେକଟି ରୁମ ଟାଙ୍କୁଳି ଉଠୁଛି। ବହୁତ ଖୁସି ଲାଗୁଛି ଆଉ ବହୁତ ମାନେ ଖୁସିରେ ଆଖିରେ ବି ଲୁହ ଆସିଯାଉଛି ଯେ ଯାହା ବି ହଉ ପ୍ରଭୁଙ୍କୁ ମୁଁ କାଲି ଦେଖିଲି ଏତେ ପାଖରୁ। ଏମିତି ତ ମୁଁ ବହୁତ ଥର ପ୍ରଭୁଙ୍କୁ ଦର୍ଶନ କରିଛି ଯାଇକି ପୁରୀରେ, ଆଉ ସବୁବେଳେ ଭାବେ ଯେ ମୁଁ ପ୍ରଭୁଙ୍କର ଟିକେ ରଥଯାତ୍ରା ଦେଖନ୍ତି କି। ଆଉ ଫ୍ରେଣ୍ଡସ୍, ମୁଁ କେବେ ବି ସେ ସୁଯୋଗ ପାଇନି ପୁରୀରେ ଯାଇକି ରଥଯାତ୍ରା ଦେଖିବା ପାଇଁ। ତ ଆଗରୁ ମାନେ ମୋ ଛୋଟବେଳେ ମୋ ମାମୁଁ ଘରେ ରଥଯାତ୍ରା ହୁଏ, ତ ସେଇଠି ମୁଁ ରଥଯାତ୍ରା ଦେଖିଛି ବହୁତ ଥର। ମାନେ ଛୋଟବେଳୁ, ପୁରା ଛୋଟବେଳୁ ହିଁ ମୁଁ ରଥଯାତ୍ରା ଦେଖିଛି, ବହୁତ ଥର ଦେଖିଛି। ବୋରିକରେ, ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବୋରିକରେ ରଥଯାତ୍ରା ହୁଏ, ତ ସେଇଠି ମୋ ମାମୁଁ ଘର। ମୋ ମାମୁଁ ଘରେ ମୁଁ ବହୁତ ଥର ରଥଯାତ୍ରା ଦେଖିଛି। ଆଉ କେବେ ବି ମୁଁ ପୁରୀ ଯାଇନଥିଲି। ତ ମୋ ମ୍ୟାରେଜ୍ ପରେ, ସରି, ମ୍ୟାରେଜ୍ ପୂର୍ବରୁ ଥରେ ଯାଇଥିଲି, ଆଉ ମ୍ୟାରେଜ୍ ପରେ ମୁଁ ବହୁତ ଥର, ବହୁତ ଥର ପୁରୀ ଯାଇଛି ଦର୍ଶନ କରିବା ପାଇଁ। ବହୁତ ଭଲରେ, ବହୁତ ପାଖରୁ ପ୍ରଭୁଙ୍କର ଦର୍ଶନ ହେଇଛି। ତ ସେ ଜଗା କାଳିଆକୁ ଦର୍ଶନ କରିସାରିଲା ପରେ ମୋ ଦେହରେ ଗୋଟେ ଏମିତି ଭାବନା ଆସେ, ବହୁତ ଖୁସି ଲାଗେ, ବହୁତ ଶାନ୍ତି ଲାଗେ, ଆଉ ସେଠୁ ଫେରିବାକୁ କେବେ ବି ଇଚ୍ଛା ହୁଏନି। ତ ଆଜିର ଭିଡ଼ିଓଟି ଏଇଥିପାଇଁ କରୁଛି, କାଲି ମୋର ବହୁତ ଇଚ୍ଛା ଥିଲା ମୁଁ କେମିତି ଟିକେ ପ୍ରଭୁଙ୍କର ରଥକୁ ଛୁଅନ୍ତି କି, ମୁଁ କେମିତି ପ୍ରଭୁଙ୍କ ପାଖକୁ ଟିକେ ଯାଆନ୍ତି କି। କାହିଁକି ମୋତେ ଆଜି ଏମିତି ଇଚ୍ଛା ହେଉଛି, ଦିନଯାକ ଭାବୁଥାଏ। ଆଉ ଏଇଠି ମାନେ ମୋ ଗାଁରେ, ମୋ ଗାଁ ସୁନାଖଳାରେ ତ ପ୍ରଭୁଙ୍କର ରଥଯାତ୍ରା ହେଉଛି, ଆଉ ମୁଁ ସେଠିକି ପୁଣି ଯାଇପାରୁନି। କାହିଁକି ଯାଇପାରୁନି ନା, ଯେହେତୁ ଗାଁରେ ଆଉ ଗାଁ ମୁଣ୍ଡରେ ଯାତ୍ରା ହେଉଛି, ଗାଁର ଯେହେତୁ ବୋହୂ ତ ଯାଇକି ଦେଖିପାରିବ, କିନ୍ତୁ ସେଇଠି ମୋତେ ଟିକେ ଲାଜ ଲାଗୁଥିଲା। ମୁଁ ଭାବୁଥିଲି ଯେ ମୋ ସାଙ୍ଗରେ କିଏ ଜଣେ ଯାଆନ୍ତେ, ଯେହେତୁ ସାର୍ ନାହାନ୍ତି ପାଖରେ, ତ କିଏ ଜଣେ ମୋ ସାଙ୍ଗରେ ଯାଆନ୍ତେ ଆଉ ମୁଁ ଯାଇକି ଟିକେ ରଥଯାତ୍ରା ଦେଖନ୍ତି, ଏମିତି ଇଚ୍ଛା ହେଉଥିଲା। ତାପରେ ପରେ ମାନେ ମୁଁ ବସିଛି, ମୋ ଯା ମାନେ ସବୁ କହିଲେ କି ଚାଲ ଆମେ ଯିବା ରଥଯାତ୍ରା ଦେଖିବା ପାଇଁ। ତ ସେମାନେ ଅଲରେଡ଼ି ବାହାରି ସାରିଥିଲେ, ଆଉ ଯେହେତୁ ସାଇ ପାଖରେ ସେମାନେ ସବୁ ଦୌଡ଼ିକି ପଳେଇଗଲେ। ଆଉ ମୁଁ କ'ଣ କଲି ନା ବସିଥିଲି, ପୁଣି ମୋ ମନକୁ ବୁଝିଲାନି, ତ ମୁଁ ବି ସେମିତି ମାନେ ଯେମିତି ଥିଲି ସେମିତି ହିଁ ମୁଁ ଠାକୁରଙ୍କ ପାଖକୁ ଦୌଡ଼ିଗଲି। ତ ମୁଁ ଯାଇକି ପହଞ୍ଚିଲା ବେଳକୁ ଠାକୁର ମାନେ ଆସିକି ପାଖାପାଖି ହେଇଗଲେଣି। ତଥାପି କିଛି ସମୟ ଠାକୁରଙ୍କ ସହିତ ଯେଉଁ ମଜା ଲାଗିଲା, ଯେଉଁ ଖୁସି ଲାଗିଲା, ଯେଉଁ ଆତ୍ମାକୁ ଶାନ୍ତି ମିଳିଲା, ସେଇଟା ମୁଁ ମୋର ମୋବାଇଲରେ ଭିଡ଼ିଓ କରିନେଇଛି, ଆଉ କିଛି ଅଂଶ ଆପଣମାନଙ୍କ ସହିତ ସେୟାର କରିବି ଏଇ ଭିଡ଼ିଓରେ, ଆଜିର ଭିଡ଼ିଓରେ। ତ ଆପଣମାନେ ନିହାତି ଦେଖିବେ। ତଥାପି ମୁଁ କହୁଛି, ଆପଣମାନେ ସମସ୍ତେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତୁ, ବହୁତ ସପୋର୍ଟ କରନ୍ତୁ, ଆଉ ଏମିତି ଦିନଟି ସରୁ। ମୁଁ ସମସ୍ତଙ୍କୁ ବହୁତ ହିଁ ଭଲ ପାଏ, ବହୁତ ମାନେ ବହୁତ ଭଲ ପାଏ। ଆପଣମାନଙ୍କର ଭଲ ପାଇବା ମୋତେ ଏତେ ମାନେ କ'ଣ କୁହନ୍ତି, ଯେଉଁ ପାଗଳ ପାଗେଳି କୁହନ୍ତି, ସେମିତି ଆପଣମାନଙ୍କର ଏତେ ସପୋର୍ଟ, ଏତେ ସାରା ଭଲ ପାଇବା, ସତ କହୁଛି ମୁଁ ହୃଦୟରେ ସେମିତି ସାଇତି ରଖିଛି ଆପଣମାନଙ୍କ ପାଇଁ। ସତରେ କି ମୁଁ କେବେ ଆପଣମାନଙ୍କ ସହିତ ଦେଖା ହେଇଯିବି, ଟିକେ ଆପଣଙ୍କୁ ଏମିତି କୁଣ୍ଢେଇ ଧରିବି ମୋ ସାଙ୍ଗ ବୋଲି ଭାବିକି, ମୋ ବନ୍ଧୁ ବୋଲି ଭାବିକି, ଏଇଆ ଭାବିଲେ ମୋ ଆଖିରେ ସତରେ ଫ୍ରେଣ୍ଡସ୍ ଲୁହ ଆସିଯାଉଛି। ତ ଆପଣ କେଉଁଠି, ମୁଁ କେଉଁଠି, କେହି କାହାକୁ ବି ଆମେ ଦେଖିନେ, ତଥାପି ଆପଣମାନଙ୍କର ଭଲ ପାଇବା ଏତେ। ମୁଁ ସବୁବେଳେ ଭାବିଛି ମୋର କେତେ ବଢ଼ିଆ ସାଙ୍ଗ, କେତେ ବଢ଼ିଆ ବନ୍ଧୁ ମୋତେ ମିଳିଛନ୍ତି। ତ ଏମିତି ମୋ ସାଙ୍ଗରେ ସବୁବେଳେ ରହିଥାନ୍ତୁ ଆପଣ।